ପୁତିନ ସମାଲୋଚକ ପାଭେଲଙ୍କର ରାୟଗଡ଼ାରେ ମୃତ୍ୟୁ ସସ୍ପେନ୍ସ। ରହସ୍ୟ ଖୋଜିବାକୁ କ୍ରାଇମବ୍ରାଞ୍ଚର ତନାଘନା ଜାରି। ସାଥୀ ରୁଷୀୟ ଦମ୍ପତି ପାନସେଙ୍କୋ ଟୁରୋଭ ଏବଂ ଟୁରିଷ୍ଟ ଗାଇଡକୁ ହେବ ପଚରାଉଚରା। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଟିମ୍। କେରଳକୁ କରୋନା ଭୟ। ଦେଶରେ ସର୍ବାଧିକ 38% ନୂଆ କରୋନା ସଂକ୍ରମିତ କେରଳରୁ ଚିହ୍ନଟ। ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ପାଇଁ ପ୍ରସ୍ତୁତି। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ହାଇଦ୍ରାବାଦରେ ଭୟଙ୍କର ଦୁର୍ଘଟଣା। ନାନାମଗୁଡ଼ା ୱିପ୍ରୋ ସର୍କଲରେ ମୁହାଁମୁହିଁ ହେଲେ 6ଟି କାର୍, 5 ବାଇକ୍ ଏବଂ 2ଟି ବଡ଼ ଡିପର। 5ଙ୍କର ମୃତ୍ୟୁ, ଅନେକ ଗୁରୁତର। ଆଜି ଜେପି ନଡ୍ଡାଙ୍କ ଦିନିକିଆ ଓଡ଼ିଶା ଗସ୍ତ। କନ୍ଧମାଳ ଏବଂ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଶ୍ରମର ଆଦର୍ଶ ଛାତ୍ରୀ ନିବାସର କରିବେ ଉଦ୍ଘାଟନ। ସ୍ୱାଗତ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭବାନୀପାଟଣା ମ୍ୟୁନିସିପାଲିଟିର ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ଘର ସମେତ 4ଟି ସ୍ଥାନରେ ରେଡ୍। ଏବଂ ବିହାର ଗୟାରେ ନିଆରା ବାହାଘର। ଅସୁସ୍ଥ ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଆଇସିୟୁରେ ବିବାହ କଲେ ଝିଅ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।